ବିଜେଡ଼ିର ଯେଉଁମାନେ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେତୃତ୍ୱ ନେଇକି ଠିଆ ହେଇଛନ୍ତି ବିଧାୟକ ଭାବରେ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କ ଲୋକଙ୍କୁ, ଆମେ ଆସିଲେ, ବିଧାୟକ ଆସିଲେ ଆପଣମାନଙ୍କୁ ମଦ ଦୋକାନ ତିନିଟା, ଦୁଇଟା ବିୟର ଦୋକାନ, ବିୟର ବାର କରିଦେବୁ। କିନ୍ତୁ
ଲୁଲୁ ବଡ଼ଚଣା ଜିନ୍ଦାବାଦ, ଲୁଲୁ ବଡ଼ଚଣା ଜିନ୍ଦାବାଦ, ଅପର୍ତ୍ତା ଷଡ଼ଙ୍ଗୀ ଜିନ୍ଦାବାଦ, ଅପର୍ତ୍ତା ଷଡ଼ଙ୍ଗୀ ଜିନ୍ଦାବାଦ। ନରେନ୍ଦ୍ର
ବିଜେଡ଼ିର କୁଶାସନ ଏବେ ବର୍ତ୍ତମାନ ହେଉଛି। ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ବିଜେଡ଼ିର ଯେଉଁମାନେ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେତୃତ୍ୱ ନେଇକି ଠିଆ ହେଇଛନ୍ତି ବିଧାୟକ ଭାବରେ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କ ଲୋକଙ୍କୁ, ଆମେ ଆସିଲେ, ବିଧାୟକ ଆସିଲେ ଆପଣମାନଙ୍କୁ ମଦ ଦୋକାନ ତିନିଟା, ଦୁଇଟା ବିୟର ଦୋକାନ, ବିୟର ବାର କରିଦେବୁ। କିନ୍ତୁ ତାର ଘୋର ବିରୋଧ ଆମେ। ସେମାନେ ତାଙ୍କର ନେତା, ତାଙ୍କର କର୍ମଚାରୀମାନଙ୍କୁ କହୁଛନ୍ତି ଯେ ମଦ ଦୋକାନ, ବିୟର ଦୋକାନ ଦେବୁ କରିଦେବୁ। ଆମେ ଆମର ରହୁଛି ଯେ ଆମେ ମଦ ଏଠୁ ହଟେଇ ଦେବୁ, ଜଟଣୀରେ ବା ଓଡ଼ିଶାରେ ମଦ ହଟିଯିବ, ମଦର ବନ୍ୟା ରହିବ ନାହିଁ, ନିଶା ନିବାରଣ କରିବୁ, ଯୁବପିଢ଼ିମାନଙ୍କୁ ସୁସ୍ଥ ସୁନ୍ଦର କରିବା ପାଇଁ ଆମେ ପ୍ରତିଶ୍ରୁତି ଦେବୁ। ତେଣୁ ସେମାନଙ୍କର ନିଶା ଦୋକାନ କରିବା ପାଇଁ ପ୍ରତିଶ୍ରୁତି, ଆମେ ନିଶା ନିବାରଣ କରିବା ପାଇଁ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତିକୁ ନେଇ ମହିଳାମାନେ, ମାଆମାନେ ସମସ୍ତେ ବହୁତ ଉତ୍ସାହିତ ହୋଇଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମ୍ୟୁନିସିପାଲିଟିରେ ସମସ୍ତଙ୍କର ଉତ୍ସାହ କାହିଁରେ କ'ଣ, ବହୁତ ଜନସମାଗମ, ବହୁତ ଦେଖିବେ, ବହୁତ ଜନସମାଗମ। ଆଉ ନିର୍ଦ୍ଦ୍ୱନ୍ଦ୍ୱ ଭାବରେ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇକି ଗଲେ ଯେ ଭାରତୀୟ ଜନତା ପାର୍ଟିର ଭାଜପା ସରକାର ଓଡ଼ିଶା ଭିତରେ ହେଉଛି, ତା ଭିତରେ କିଛି ନା କିଛି ନିଶ୍ଚିତ ଭାବରେ ସତ୍ୟତା ରହିଛି ଏବଂ ସେ ଜଣେ ଭଲ ଭାବରେ ଆନାଲିସିସ୍ କରି କହିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତୁଛି, ସରକାର ହେଉଛି। ବିଶେଷ କରି ଜଟଣୀରେ ମୁଁ କହିବି, ଲଢ଼ୁଆ ପୁଅ, ପାଇକ ପୁଅ ଏବଂ ସମସ୍ତ ସ୍ୱେଚ୍ଛାସେବୀ, ମେଡ଼ିକାଲ ରାତି ଅଧରେ ଠିଆ ହେଇକରି କାମ କରୁଥିବା ଲୁଲୁ ଭାଇ ନିଶ୍ଚିତ ଭାବରେ ମନ କିଣିଛନ୍ତି, ସମସ୍ତଙ୍କର ଆଶା ବର୍ତ୍ତମାନ ହେଇଛନ୍ତି, ସମସ୍ତଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଜଟଣୀ ନିର୍ବାଚନ ବହୁ ସଂଖ୍ୟାରେ ଆମେ ନିଶ୍ଚିତ ଭାବରେ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ଜିତିବେ, ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ, ବାହାରେ କୋଳିଆ କୋଳି, ଭିତରେ ପିଟାପିଟି। ଆପଣମାନେ ଦେଖିଥିବେ ମିଡ଼ିଆ ଭିତରେ ତାଙ୍କର ଭିତରେ ଭିତରେ ବହୁତ ପିଟାପିଟି ହେଉଛନ୍ତି, ବହୁତ ବହୁତ ତାଙ୍କ ଭିତରେ ଅସଭ୍ୟ କଥା ହେଉଛନ୍ତି। ୟା ହାଟରେ ପଡ଼ି ଦାଣ୍ଡରେ ପଡ଼ୁଛି। ତେଣୁ ଭାଜପା ସରକାର ବା ବିଜେପି ସରକାର ଶାନ୍ତି ଶୃଙ୍ଖଳା ମୈତ୍ରୀର ଦଳ, ଏଠି ମୈତ୍ରୀର ଦଳ ରହିବ, ଶାନ୍ତିର ଦଳ ରହିବ, ସୁଖର ଦଳ ରହିବ, ଏଥିରେ ଦ୍ୱନ୍ଦ୍ୱର ପ୍ରଶ୍ନ ନାହିଁ। ଜଟଣୀ ସୁନିଶ୍ଚିତ ଭାବରେ ଜିତୁଛି, ଓଡ଼ିଶାରେ ସୁନିଶ୍ଚିତ ଭାବରେ ଭାଜପା ସରକାର କରିବା, ଏଥିରେ ତଳେ ମାତ୍ର ସନ୍ଦେହ ନାହିଁ।